ସାଇଜରେ ଥୋ। कैसे होगा यार?
ऊपर ରଖୁନ।
ଏ ହାତ ଧରିବାଟା କଣ ଇଏ ନାହିଁ, ଟେନସନ୍ ନାହିଁ।
କ'ଣ?
ଯୋଉଥିରେ ରୋଷେଇ କରିବା ଏଇଟା ଇଏ କର।
ଧରିବାଟା ହିଁ କରୁନି।
ଏଇଟା କଳା ପଟା କଲାଣି।
ନା, ସେଟା ଇଏ କରୁଛି ମୁଁ ପଟା।
କଡ଼ା ଦେଇ ଦେଇଛି ଆଉ।
2-3 ବାହାରିକି ଲସ୍ 2 ଜଣ।
ବେସନ ତ ଭାଙ୍ଗି ପଡ଼ିଛି। ହଁ, ରେଡ଼ି।
କ୍ୟାମେରା ବନ୍ଦ କର ମୁହଁଟା।
ଆଣ ଆଣ।
କ'ଣ ନେବେ?
ଛତୁ।
ଛତୁ ପାଣି ବାହାରିବ।
ହଁ ବା।
କେତେ ହଳଦୀ କି ନା ବଳକା ଥିଲା ପକେଇ ଦେଇଛ?
ବଳକା ଥିଲା। ଘୋଡ଼େଇବା କ'ଣ ଆଉ?
ଗିନା ଅଛି। ବଢ଼ିଆ ଗୋଟେ।
ପଣସ କଠା କରିବା। ଟିକେ ଖାଲି ଭଲସେ ଗୋଳେଇ ଦଉଛି, ତାପରେ ଗୋଳେଇ
ଗୋଳେଇଲେ ଗୋଳେଇ ଦେଲେ ତ ଆସିବ, ଗୋଳେଇ ଦେଲେ ତ ଆସିବ।
ହବନି। ଛତୁ ଉପରେ ମୋତେ କିଛି କମ୍ପ୍ରମାଇଜ କରିବନି। ମୁଁ ଯେମିତି କରିବି ଛତୁ ଭଲ ଲାଗିବ, ମୁଁ ଖାଇବି ନା।
कौन है ये लोग? कहां से आते हैं ये?
ମଜା ଲାଗିବ ନା।
ବଢ଼ା ହେଇছে ତ ରନ୍ କରିବୁ ଥାଉ।
ହଁ, ତମେ ବାହାରୁ।
ଚିକେନ
ଆଇଁଷ ପକାନ୍ତିନି ଆଉ କ'ଣ ପକାନ୍ତି? ଆଇଁଷ ମୁଖ୍ୟ, ଆଇଁଷ ମାଛ ଟୋଟାଲ ସ୍ମେଲ ହଉନି।
ମାଟି ବାସନା ଲାଗୁଛି।
ଭାତଟା ଆହୁରି ହେଇଥାନ୍ତା।
ନାଇଁ ନାଇଁ, ଜଷ୍ଟ ଟିକେ ହେଇଥିଲେ ହେଇଥିଲା।
ମୋର
ଛତୁ ପୁରା କଞ୍ଚା। ମସଲାଟା କମିଗଲା, ଯାହା କୁହ କମିନି ତମର, ତାହେଲେ ମୋର କମିଗଲା। ମୁଁ ଚିକେନ ତରକାରୀ ଦେଲାନି।
ନିଅ।
ତମେ ଖାଇବନି? ଆମେ ଜାଣିଛୁ।
ଭଲ ଦେବ।
ଭଲ ଲାଗୁଥିବ, ତାଙ୍କୁ ଭଲ ଲାଗିବନି।
ଯିଏ ରୋଷେଇ କରେ।
ତମେ ଆଇଁଷ ଛାଡ଼ନି, ଖାଇଦିଅ।
କଲେ ସିନା ଅଫସୋସ ଲାଗୁଛି। ସେଇଟା ହିଁ ଆଣିବ ଏଥର କହିଲି। ସବୁ ନ୍ୟାଚୁରାଲ, ଏଇଟା ଗୋଟେ ଜରି ହେଇଯାଉଛି, ସେଇଟା ପେପରଟା ନଷ୍ଟ ହେଇଯିବ।
ଆଣିବା ଆଣିବା ଆଣିବା, ବ୍ୟସ୍ତ ନାହିଁ।
ହେଲା, ସେଇଟା ଆଣିବ ଏଥର।
Next time, next time.
ଶାଳ ପତ୍ର ଖଲି ମୁଁ ଭାଇଙ୍କୁ କହିଥିଲି, ଭାଇ ଆଣିଥାନ୍ତେ।
ଦେ ଦେ ଦେ। ଦଉନୁ, ୟା ଉପରୁ ଦେ। ତୁ ଖାଇବୁ ନା ନାଇଁ?
ଏଇଟା ପକେଇଦବା। ମାଟି ଲାଗିଯିବ ଭାଇ, ତମ ଲୁଙ୍ଗି ପଛ ପଟେ ଲାଗିଗଲା ମାଟି।